ଦେଖନ୍ତୁ, ଯେଉଁ ଶ୍ରମିକ ସଂଗଠନ ମାନେ ଭାରତବର୍ଷର ବନ୍ଦ ଡାକରା ଦେଇଛନ୍ତି, ତାକୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ନୈତିକ ସମର୍ଥନ ଜଣାଇଛି। କାହିଁକିନା ଯେତେବେଳେ ଶ୍ରମିକ ଶ୍ରେଣୀର ଲୋକମାନଙ୍କର ଦାନା ପାଣି ହେଉ, ରୋଜଗାର ହେଉ, ତା ଉପରେ ଆକ୍ରମଣ ହେବ, ସେତେବେଳେ ପ୍ରତିବାଦର ସ୍ୱର ଉଠିବ। ଏବଂ ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛନ୍ତି, ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ସେଥିରେ ସରକାରଙ୍କୁ ଚେତାବନୀ ଦିଆଯାଇଛି, ଭାରତ ସରକାରଙ୍କୁ। ଦ୍ୱିତୀୟରେ ଜନସାଧାରଣ ପାଖରେ ସଚେତନତାର ବାର୍ତ୍ତା ବହୁତ କମ୍ ସମୟ ଭିତରେ ବନ୍ଦ ମାଧ୍ୟମରେ ପହଞ୍ଚିବାର ଚେଷ୍ଟା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଭାରତବର୍ଷରେ ବିଶେଷ କରି କୃଷକଙ୍କ ସଂଖ୍ୟା ଅଧିକା, କୃଷି ଶ୍ରମିକଙ୍କ ସଂଖ୍ୟା ଅଧିକା ଏବଂ ରାସ୍ତାଘାଟ, ବନ୍ଧ ବାଡ଼ି, ବନ୍ଧ ବାଡ଼ ଯେତେ ସବୁ ଡେଭଲପମେଣ୍ଟ କାମ ହେଉଛି, ସେଇଥିପାଇଁ ଶ୍ରମିକଙ୍କ ସଂଖ୍ୟା ଭାରତବର୍ଷରେ ଅଧିକା। ଯଦି ସେମାନଙ୍କୁ ଆମେ ଉଚିତ ପ୍ରାପ୍ୟ ଦେବା ନାହିଁ, ବିଭିନ୍ନ ଆଇନ କାନୁନ କରି ସେମାନଙ୍କର ରୋଜଗାରକୁ ପ୍ରତିବନ୍ଧକ ଲଗାଇବା ଏବଂ 150 କୋଟି ଯେଉଁ ଦେଶର ଲୋକ ସଂଖ୍ୟା, ସେଠି ଯଦି ସବୁ ଅଟୋମେସନ୍ ହେବ, ଯାହାଫଳରେ କି ଶ୍ରମିକମାନେ କାମ ହରାଇବେ, ରୋଜଗାର ହରାଇବେ, ସେଇଥିପାଇଁ ଆମେ ଯତ୍ନବାନ ହେବାନି। ଏ ସମସ୍ତ କଥାକୁ ଭାରତ ସରକାର ହୃଦୟଙ୍ଗମ କରିବା ଦରକାର, ଚିନ୍ତା କରିବା ଦରକାର। ମୁନାଫାଖୋର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ପୋଷିବାକୁ ଯାଇ ଶ୍ରମିକ ମାରଣ ନୀତି ଚଳିବ ନାହିଁ। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ। ପ୍ରଭାବଟା କେତେ ପଡ଼ିଲା ନ ପଡ଼ିଲା, ସେଇଟା ଯିଏ ଶାସକ ଦଳରେ ରହିବେ ସେମାନେ କେବେ ଆକଳନ କରିପାରିବେନି। କାହିଁକିନା ଶାସକ ଦଳରେ ରହିଲେ ଏବଂ ଉପର ସ୍ତରରେ ରହିଲେ ସେମାନେ ସବୁବେଳେ ଗୋଟେ ଭିନ୍ନ ଚିନ୍ତାଧାରା ରହିବେ, ଯେମିତି ସବୁକିଛି ଠିକ୍ଠାକ୍ ଚାଲିଛି ତାଙ୍କ ଭାବନା ଭିତରେ ରହିବ। କିନ୍ତୁ ସାଧାରଣ ଲୋକଟିଏ ମଧ୍ୟ ପ୍ରଶ୍ନ କରୁଛି, ଭାରତ ବନ୍ଦ କ'ଣ ପାଇଁ ଡାକରା ଦିଆଯାଇଛି? ଏବଂ ସେତିକିବେଳେ ଆଲୋଚନା ହେଉଛି, ଏଇ କାରଣ ଯୋଗୁଁ ବନ୍ଦ ଡାକରା ଦିଆଯାଇଛି। ଅର୍ଥାତ୍ ଲୋକଙ୍କ ଭିତରୁ ଖବର ଯାଉଛି, ସଚେତନତା ସୃଷ୍ଟି ହେଉଛି, ଭାରତ ସରକାରଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଜନମତ ସୃଷ୍ଟି ହେଉଛି। ଯଦି ସେମାନେ ତାକୁ ଆକଳନ କରିନପାରିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଦୁର୍ଗତିର ସମ୍ମୁଖୀନ ହେବେ। କଥା ହେଉଛି, ଯଦି ଆମେ କୃଷି ଏବଂ କୃଷକଙ୍କ ସମସ୍ୟା ସମ୍ପର୍କରେ ଧାରଣା ନଥିବ ଏବଂ ସରକାରକୁ ଆସିବ ଏବଂ ସରକାର ଚଳାଇବାର କ୍ଷମତା ନଥିବ, ଏଇଭଳି ଅବାନ୍ତର କଥା ସବୁ ପ୍ରକାଶ କରାଯାଏ। ସରକାରଙ୍କୁ ପ୍ରଶ୍ନ ରହିବ, ତୁମେ ଯେଉଁ ଦାବି କରୁଛ ଯେ ଆମେ ଧାନ ଉଠାଉଛୁ ଏବଂ ଆମେ ଧୀରେ ଧୀରେ ଉଠାଉଛୁ, କିନ୍ତୁ ସବୁ ଧାନ ଉଠାଉଛୁ, ବର୍ତ୍ତମାନ କହୁଛନ୍ତି ଆମେ 60% ଧାନ ଉଠାଇଲୁଣୁ, ତୁମର ଗୋଦାମ ଘର ଖାଲି ନାହିଁ, ତୁମେ କେଉଁଠି ନେଇକି ରଖିଲ? ଯଦି ତୁମ ଗୋଦାମ ଘରୁ ଖାଲି କରିନ, ତାହେଲେ ତୁମେ ରଖିଲ କେଉଁଠି? ସେ ପ୍ରଶ୍ନର ଉତ୍ତର ନାହିଁ। ଏ କାଗଜ କଲମରେ ଧାନ ଉଠାଉଛନ୍ତି ନା ସତରେ ଚାଷୀଙ୍କଠୁ ଧାନ ଉଠାଉଛନ୍ତି? ତାପରେ ଆଉ ଗୋଟେ କଥା, କଟନୀ ଛଟନୀ ତ ଚାଲିଛି, କେଉଁଠି 8 କେଜି, କେଉଁଠି 10 କେଜି, କେଉଁଠି 12 କେଜି, କେଉଁଠି 14 କେଜି, ଯେଉଁଠି ଯେତିକି ମନ ପାଇଲା। କଟନୀ ଛଟନୀ ତ ବନ୍ଦ କରିବାକୁ କହିଥିଲ, କାହିଁ କଲନି? ତାପରେ ଟାର୍ଗେଟ୍ ମଧ୍ୟ କମ୍ ଦେଇଛ। ଯେଉଁ ଚାଷୀ ଗତ ବର୍ଷ 50-60 କୁଇଣ୍ଟାଲ ଦେଉଥିଲା କି 100-150 କୁଇଣ୍ଟାଲ ଦେଉଥିଲା, ଏଥର ତାକୁ ଟାର୍ଗେଟ୍ 50% ଦେଇଛ। ତାପରେ ଟୋକନ ଯେବେ ଇସ୍ୟୁ କଲ, ଧରନ୍ତୁ ଜଣଙ୍କୁ ଟୋକନ ଜାନୁଆରୀ ମାସରେ ଇସ୍ୟୁ କରାହେଇଛି, ତାକୁ ମାର୍ଚ୍ଚ ମାସରେ ଧାନ ଉଠାଇବାକୁ ତାରିଖ ଧାର୍ଯ୍ୟ କରାହେଇଛି। ଏମାନେ ଭିତରକୁ ଯାଉଛନ୍ତି ନା ଉପର ଠାଉରିଆ ଭାବରେ କହୁଛନ୍ତି, ନା ଚାଷୀଙ୍କ ପ୍ରତି ତାଙ୍କର ସମ୍ବେଦନଶୀଳତା ଅଛି, ନା ସେମାନେ ପ୍ରକୃତରେ ଚାଷୀ ଦୁଇ ପଇସା ପାଉ ସେଇଥିପାଇଁ ଯତ୍ନବାନ ହେଉଛନ୍ତି? କିଛି ନାହିଁ। ଆପଣ ଗୋଟେ ପଟେ 800 ଟଙ୍କା ଦେଲେ ଅଧିକା ଇନପୁଟ୍ ସବସିଡ଼ି, କେନ୍ଦ୍ର ସରକାର ତ ଚିଠି ଲେଖିଲାଣି ଦେଇପାରିବନି, ତାର ଭାଗ୍ୟ ଭବିଷ୍ୟତ କ'ଣ ହେବ ଜଣା ନାହିଁ। କିନ୍ତୁ ଆଉ ଗୋଟେ ପଟେ କଟନୀ ଛଟନୀ କରିକି ଯଦି 10 କେଜି 12 କେଜି କାଟିବେ, ତାହେଲେ ସେଇ ବାଟେ ତ ବାକି ପଇସା ନେଇଗଲେ, ଡାହାଣ ହାତରେ ଦେଲେ ବାଁ ହାତରେ ନେଇଗଲେ। ଧନ୍ୟ ସରକାର। ତାପରେ ମିଲର ଆଉ ସରକାର ମଧୁଚନ୍ଦ୍ରିକା ବର୍ତ୍ତମାନ ଲୁଟିକି ଖାଇଗଲା ଅବସ୍ଥା ଅଛି, ପୁରା ଲୁଟି ଦେଉଛନ୍ତି। ଆପଣ ଯେଉଁ ଗାଁକୁ ଯିବେ, ଯେଉଁ ଚାଷୀକି ପଚାରିବେ, କିଏ ଜଣେ ଖୁସି ଅଛନ୍ତି? କିଏ ଜଣେ ଏ ସରକାରକୁ ବାହାବା ଦେଉଛନ୍ତି? ତାପରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ମାନେ ବୁଝିପାରୁନାହାନ୍ତି କେମିତି। ସବୁଆଡ଼େ ଜନ ଅସନ୍ତୋଷର ପ୍ରତିଫଳନ ଦେଖାଦେଲାଣି, ତଥାପି ବୁଝିବାକୁ ନାରାଜ। କହୁଛନ୍ତି ଧାନ ରାସ୍ତାରେ ନଷ୍ଟ କରିଦିଅ, ଯେମିତି ଟମାଟୋ ରାସ୍ତାରେ ଲୋକ ଚାଷୀ ପକାଇ ଦେଉଛନ୍ତି।
ଯେମିତି ଆଉ କ'ଣ ସବୁ ଫିଙ୍ଗି ଦେଉଛନ୍ତି, କ୍ଷୀର ଯଦି ଅଧିକା ହେଲେ ଢାଳି ଦେଉଛନ୍ତି, ଇଏ କହୁଛନ୍ତି ଧାନ ବି ଢାଳି ଦିଅ,